ଅଭିଯୋଗର ସମାଧାନ ହୋଇଛି। 429ଟି ରାସ୍ତା ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଭୁବନେଶ୍ୱର ବାଲିଅନ୍ତା ଜଟଣୀ ବ୍ଲକ ପାଇଁ ରାସ୍ତାକୁ ଅନୁମୋଦନ ମିଳିଛି। ରାସ୍ତା ପ୍ରକଳ୍ପରେ 39 କୋଟି 25 ଲକ୍ଷ ଟଙ୍କା ଖର୍ଚ୍ଚ ହେବାକୁ ଥିବାବେଳେ 3 ମାସରେ କାମ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଜୁ ଯୁବ ଜନତା ଦଳରୁ ସସ୍ପେଣ୍ଡ ହେଲେ ଅନୁଗୁଳର ଦୁଇ ଯୁବ ନେତା। ଉପସଭାପତି ସୁଜିତ ଦ୍ୱିବେଦୀ ଓ ସଭାପତି ଅଜିତ ପ୍ରସାଦ ଦ୍ୱିବେଦୀ ଦଳରୁ ବହିଷ୍କାର ହୋଇଛନ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳରୁ ବିଦା କରାଯାଇଛି। ନଦୀରେ ବୁଡ଼ିଗଲା କାର, ଆଉ ଅଳ୍ପକେ ବଞ୍ଚିଗଲା କାରରେ ଥିବା ମହିଳାଙ୍କ ଜୀବନ। କାର ଭିତରୁ କଷ୍ଟେମଷ୍ଟେ ଡେଇଁ ପଡ଼ି ଜୀବନ ବଞ୍ଚାଇଛନ୍ତି, ହେଲେ କାର ସହିତ ବୁଡ଼ିଗଲେ ଡ୍ରାଇଭର। ଛତିଶଗଡ଼ ରାୟଗଡ଼ ଜିଲ୍ଲାରେ ଘଟିଛି ଘଟଣା। ଗତକାଲି ସନ୍ଧ୍ୟାରେ ରାୟଗଡ଼ ସହର ମଧ୍ୟରେ ପ୍ରବାହିତ ହେଉଥିବା କେଲୋ ନଦୀରେ ଏକ କାର ଭାସି ଯାଉଥିଲା। ସ୍ଥାନୀୟ ଲୋକେ ଏନେଇ ପୋଲିସକୁ ସୂଚନା ଦେଇଥିଲେ। ଡ୍ରାଇଭର ସହିତ କାରଟି ନଦୀରେ ଭାସିଯାଇ ବୁଡ଼ି ଯାଇଥିଲା, କିନ୍ତୁ କାରରେ ବସିଥିବା ଜଣେ ମହିଳା ଗାଡ଼ି ଭିତରୁ ପାଣିକୁ ଡେଇଁ ପଡ଼ି ନିଜର ଜୀବନ ରକ୍ଷା କରିଥିଲେ। ତେବେ କାର ଭିତରେ କେତେ ଜଣ ଥିଲେ, କେଉଁ ପରିସ୍ଥିତିରେ କାର ନଦୀକୁ ଗଲା, ସେ ନେଇ ସ୍ପଷ୍ଟ ହୋଇନାହିଁ। କାର ଡ୍ରାଇଭର ସହ କାର ଭାସି ଯାଇଥିବାର ସୂଚନା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଚକ୍ରଧରନଗର ପୋଲିସ ଏବଂ ଉଦ୍ଧାରକାରୀ ଦଳ ଉଦ୍ଧାର କାର୍ଯ୍ୟ କରୁଛନ୍ତି। ପ୍ରବଳ ବର୍ଷା ଯୋଗୁଁ ଦବିଲା ରେଳ ଧାରଣା, ଅଧା ବାଟରେ ଅଟକିଲା ଟ୍ରେନ୍। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିଲା। ଫଳରେ ହଳଦୀପଡା ବାଲେଶ୍ୱର ଷ୍ଟେସନ ମଝିରେ ଥିବା ଅମରା ବ୍ରିଜ ନିକଟରେ ଡାଉନ୍ ଲାଇନ୍ ଦବି ଯାଇଛି। ଉକ୍ତ ଟ୍ରାକ୍ ଦେଇ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଅନ୍ୟ ଲାଇନ୍ରେ ମାତ୍ର ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଗତି କରୁଛି ଟ୍ରେନ୍। ଡାଉନ୍ ଲାଇନ୍ରେ ଆସୁଥିବା ଭଦ୍ରକ ଖଡ଼ଗପୁର ମେମୁ ବାତିଲ କରାଯାଇଛି। ଏନେଇ ଯାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଟ୍ରାକ୍ରେ ମରାମତି କାର୍ଯ୍ୟ ଜାରି ରହିଛି। ଗଞ୍ଜାମରେ ପଞ୍ଚାୟତ ଜିଆର୍ଏସ୍କୁ ନିର୍ମମ ହତ୍ୟା। ବେଗୁନିଆପଡ଼ା ବ୍ଲକ ବୁରୁଝରେଇ ପଞ୍ଚାୟତର କନିଆରୀବାଡ଼ିଠାରେ ଥିବା ଏକ କେନାଲରେ ପଡ଼ିଛି ଜିଆର୍ଏସ୍ଙ୍କ ମୃତଦେହ। ମୃତ ଜିଆର୍ଏସ୍ ସୁଶୀଲ କୁମାର ମହାନ୍ତି। ସେ ଉସ୍ତାପଡ଼ା ପଞ୍ଚାୟତର ଜିଆର୍ଏସ୍ ଭାବେ କାର୍ଯ୍ୟରତ ଥିଲେ। ହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ବେଗୁନିଆପଡ଼ା ପୋଲିସ ତଦନ୍ତ ଆରମ୍ଭ କରିଛି। ଆଜିଠୁ ଖୋଲିଲା ଭୁବନେଶ୍ୱର ୟୁନିଟ୍ 1 ମାର୍କେଟ। 5 ଦିନ ବନ୍ଦ ରହିବା ପରେ ବିଏମ୍ସି ପକ୍ଷରୁ ମିଳିଛି ଦାବି ପୂରଣ ନେଇ ପ୍ରତିଶ୍ରୁତି। ଫଳରେ ଆଜିଠୁ ମାର୍କେଟ ଖୋଲିଛି, ଆଉ ଦୋକାନ ଖୋଲି ବ୍ୟବସାୟ ଆରମ୍ଭ କରିଛନ୍ତି ବ୍ୟବସାୟୀ। ଗତକାଲି ବିଏମ୍ସି ଅତିରିକ୍ତ କମିଶନରଙ୍କ ସହ ଏସିପି ନିଜେ ଆସି ମାର୍କେଟର ସ୍ଥିତି ପରଖିଥିଲେ। ସ୍ଥାୟୀ ପାର୍କିଂ ବ୍ୟବସ୍ଥା ନ ହେବା ଯାଏ କିଭଳି ଅସ୍ଥାୟୀ ପାର୍କିଂକୁ ଗୁରୁତ୍ୱ ଦିଆଯିବ ଏବଂ ଭିଡ଼ ନ ହେବ, ସେଥିପ୍ରତି ପୋଲିସ ଓ ବିଏମ୍ସି ତଦାରଖ କରିବା ସହ ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଫଳରେ ରାସ୍ତା ଉପରେ 3 ଲାଇନ୍ ପାର୍କିଂ ନ ହୋଇ ଏକ ଲାଇନ୍ ପାର୍କିଂ ହେବ। ଫୁଟପାଥକୁ ବି ଖାଲି କରାଯିବ। ଅସ୍ଥାୟୀ ବ୍ୟବସାୟୀ ଯେଉଁଭଳି ଅଧିକ ଜାଗା ଅକ୍ତିଆର ନ କରନ୍ତି, ସେଥିପ୍ରତି ଧ୍ୟାନ ଦିଆଯିବ। ଏକ ମାସର ମହଲତ ଦିଆଯାଇଛି। ସମାଧାନ ନହେଲେ ପୁଣି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମାର୍କେଟ ସଭାପତି କହିଛନ୍ତି। ବନ୍ଦ ଯୋଗୁଁ କୋଟି କୋଟି ଟଙ୍କା କ୍ଷତି ସହିବାକୁ ପଡୁଛି। ଦିଗପହଣ୍ଡି ରାଜନୀତିରେ ବଡ଼ ହଲଚଲ। ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ ହାରିଲେ ଦିବଂଗତ ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ରଙ୍କ ଗୋଷ୍ଠୀ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିପିନ ପ୍ରଧାନଙ୍କ ସମର୍ଥିତ ପ୍ରାର୍ଥୀ ଯମୁନା ନାଇକ। ଯମୁନା ବମକେଇର ସମିତି ସଭ୍ୟା। ବ୍ଲକ ଅଧ୍ୟକ୍ଷ ପଦ ପାଇଁ ଯମୁନା ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତାଙ୍କ ସପକ୍ଷରେ 14 ଜଣ ସମିତି ସଭ୍ୟ ଥିବାବେଳେ ଯମୁନାଙ୍କ ବିପକ୍ଷରେ କୌଣସି ପ୍ରାର୍ଥୀ ନାମାଙ୍କନ ଦାଖଲ କରିନଥିଲେ। ଫଳରେ ଯମୁନା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ବ୍ଲକ ଅଧ୍ୟକ୍ଷ ନିର୍ବାଚନକୁ ନେଇ ଦିଗପହଣ୍ଡିରେ ଦୀର୍ଘ ଦିନ ଧରି ରାଜନୈତିକ ଛକା ପଞ୍ଝା ଲାଗି ରହିଥିଲା। ପୂର୍ବରୁ ହୋଇଥିବା ନିର୍ବାଚନରେ ଗୋଟିଏ ଗୋଷ୍ଠୀ ଉପସ୍ଥିତ ନ ହେବା ପରେ ନିର୍ବାଚନକୁ ବାତିଲ କରାଯାଇଥିଲା। ଏହାପରେ ପୁଣି ତାରିଖ ଧାର୍ଯ୍ୟ କରାଯାଇଥିଲା। ସେପଟେ ନିର୍ବାଚନକୁ ନେଇ ବିପ୍ଳବ ଓ ବିପିନଙ୍କ ମଧ୍ୟରେ ଛକା ପଞ୍ଝା ଲାଗି ରହିଥିଲା। ଘଟଣାକୁ ନେଇ ବିପିନଙ୍କୁ ବିଜେଡିରୁ ବହିଷ୍କାର କରାଯାଇଥିଲା। ଏହାପରେ ବିପିନଙ୍କ ସମର୍ଥିତ ସମସ୍ତ 14 ସମିତି ସଭ୍ୟଙ୍କୁ ଗ୍ରାମବାସୀ ଗୋଟିଏ ଘରେ ରଖି ଜଗି ରହିଥିଲେ। ଗ୍ରାମବାସୀ ପାଳି କରି ସମିତି ସଭ୍ୟମାନଙ୍କୁ ଜଗିଥିଲେ। 3 ମାସ ତଳେ ବ୍ଲକ ଅଧ୍ୟକ୍ଷ ସୁନୀତା ସେଠୀଙ୍କର ମୃତ୍ୟୁ ହୋଇଥିଲା। ଦିଗପହଣ୍ଡି ବ୍ଲକରେ ରହିଛି 25ଟି ପଞ୍ଚାୟତ ଏବଂ 25ଟି ପଞ୍ଚାୟତ ସମିତି ମଧ୍ୟରୁ ଜଣେ ବର୍ତ୍ତମାନ ଜେଲରେ ଅଛନ୍ତି। ଆଜି 24 ଜଣଙ୍କୁ ନେଇ ହେବ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ହୋଇଥିଲା। ବ୍ଲକ ଅଧ୍ୟକ୍ଷ ପଦ ହାତେଇବା ପାଇଁ 13ଟି ଆସନ ଆବଶ୍ୟକ ଥିବାବେଳେ ବିପିନ ପ୍ରଧାନଙ୍କ ଗୋଷ୍ଠୀରେ 14 ଜଣ ସମିତି ସଭ୍ୟ ଅଛନ୍ତି। ବିପଦ ସଂକେତ ଉପରେ ପ୍ରବାହିତ ଜଳକା ନଦୀର ଜଳସ୍ତର। ନଦୀର ମଥାନୀଠାରେ ବିପଦ ସଂକେତ 5.50 ମିଟର, ଆଉ ସକାଳ ସୁଦ୍ଧା ଜଳସ୍ତର ଥିଲା 6.32 ମିଟର। ବର୍ଷା ଲାଗି ରହିଥିବା ସହିତ ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଉଛି।
ବିଭିନ୍ନ ସ୍ଥାନରେ ନଦୀବନ୍ଧ ଦୁର୍ବଳ ଥିବାରୁ ବନ୍ୟା ଆଶଙ୍କାରେ ଭୟଭୀତ ନଦୀ ତଟବର୍ତ୍ତୀ ଲୋକେ। ଜଳକା ନଦୀର ଉପର ମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା, ମୋରଡ଼ା, ଚିତ୍ରଡ଼ା, ରାସଗୋବିନ୍ଦପୁର ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ବଢୁଛି ନଦୀର ଜଳସ୍ତର। ବନ୍ୟା ହେଲେ ବସ୍ତା ସଦର ବ୍ଲକର ପାଖାପାଖି 12ଟି ପଞ୍ଚାୟତର ଚାଷ କ୍ଷତି ହେବାର ଆଶଙ୍କା କରାଯାଉଛି। ଲଘୁଚାପ ଜନିତ ବର୍ଷା ଯୋଗୁଁ ବୈତରଣୀ ନଦୀରେ ବନ୍ୟା ଆଶଙ୍କା ଦେଖାଦେଇଛି। ଗତକାଲିଠାରୁ ରାତି 1ଟାଠାରୁ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଆଖୁଆପଦାରେ ବିପଦ ସଂକେତ 17.83 ମିଟର। ସେଠାରେ ବର୍ତ୍ତମାନ ଆଜି ସକାଳ ସୁଦ୍ଧା 17.92 ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଆନନ୍ଦପୁର ଅଞ୍ଚଳରେ ବର୍ଷା ଯୋଗୁଁ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇଛି। ବୈତରଣୀ ଜଳସେଚନ ବିଭାଗର ଅଧିକାରୀଙ୍କ କହିବା କଥା, ଉପର ମୁଣ୍ଡରେ ଯଦି ବର୍ଷା ଲାଗି ରୁହେ ଆଖୁଆପଦାରେ ଜଳସ୍ତର ବଢ଼ିବା ଆଶଙ୍କା ରହିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବନ୍ୟା ଜଳ ସ୍ଥିର ଅଛି। ଲଗାଣ ବର୍ଷାରେ ବେହାଲ ବାଲେଶ୍ୱର ସହର। ପ୍ରଭାବରେ ସହରର ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା ସ୍ଥିତି। ରେମୁଣା ରାସ୍ତାକୁ ସଂଯୋଗ କରୁଥିବା ନୂଆସାହି ବାଲିଆ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରୁଛି। ଯାତାୟାତ କରୁଥିବା କାର, ବସ୍, ଅଟୋ ଚାଳକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡ୍ରେନ୍ ଓ ଜଳ ନିଷ୍କାସନ ଠିକ୍ ଭାବେ ହେଉନଥିବାରୁ ବିଳମ୍ବରେ ପାଣି କମିଛି। ଏନେଇ ଅନେକ ଦୋକାନରେ ପାଣି ପଶିଛି ଆଉ ଦୋକାନୀ ହଇରାଣ ହୋଇଛନ୍ତି। ଦକ୍ଷିଣ ପୂର୍ବ ଝାଡ଼ଖଣ୍ଡ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ବଳୟ ସକ୍ରିୟ ରହିଛି। ପାଣିପାଗ ବିଭାଗ କହିଛି ଆହୁରି 24 ଘଣ୍ଟା ବର୍ଷା ଲାଗି ରହିବ। ପ୍ରଭାବରେ ଆଜି ସକାଳ ସୁଦ୍ଧା 5ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଜାରି କରାଯାଇଛି ଅରେଞ୍ଜ ଆଲର୍ଟ। ସେସବୁ ଜିଲ୍ଲା ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ। 10ଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ଢେଙ୍କାନାଳରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଉତ୍ତର ଓଡ଼ିଶାର କିଛି ଅଞ୍ଚଳକୁ ବାଦ୍ ଦେଲେ ରାଜ୍ୟର ଅନ୍ୟ ସ୍ଥାନରେ ପ୍ରାୟତଃ ଶୁଖିଲା ରହିବ ବୋଲି କହିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ। ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବିରେ 12 ଘଣ୍ଟିଆ ଉପଖଣ୍ଡ ବନ୍ଦ ପାଳନ। ଜିଲ୍ଲା ମାନ୍ୟତା ଦାବିରେ କ୍ରିୟାନୁଷ୍ଠାନ କମିଟି ବନ୍ଦ ଡାକରା ଦେଇଛି। ଉପଖଣ୍ଡର ସମସ୍ତ 6ଟି ବ୍ଲକ ବନ୍ଦ ପାଳନରେ ସାମିଲ ହୋଇଛନ୍ତି। ବନ୍ଦ ଡାକରା ଯୋଗୁଁ ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ, ଦୋକାନ ବଜାର ବନ୍ଦ ରହିଛି। ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଥିବା ବେଳେ ଜରୁରୀକାଳୀନ ସେବା, ପରୀକ୍ଷାର୍ଥୀଙ୍କୁ ବାଦ୍ ଦିଆଯାଇଛି। ଜାତୀୟ ରାଜପଥ 130 ସି ଉପରେ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। ଫଳରେ କଳାହାଣ୍ଡିରୁ ଛତିଶଗଡ଼କୁ ଯାତାୟାତ ବନ୍ଦ ରହିଛି। କୋକସରା ବ୍ଲକରେ ବନ୍ଦ ପାଳନ ଯୋଗୁଁ କୋକସରା ଜୟପୁର ଜାତୀୟ ରାଜପଥ ଉପରେ ମଧ୍ୟ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। ଆଜିକୁ 39 ଦିନ ହେଲା ଧର୍ମଗଡ଼ ଜିଲ୍ଲା ଦାବି ନେଇ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଜନସାଧାରଣଙ୍କ ପକ୍ଷରୁ ସବୁଦିନ ଧାରଣା ଦିଆଯାଉଛି। ଆଜି ଯାଏ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ପାଇନଥିବାରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆଗାମୀ ଦିନରେ ସରକାର ଦାବି ନ ଶୁଣିଲେ ଆନ୍ଦୋଳନକୁ ତୀବ୍ରତର କରିବାକୁ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ନଳଗୋହିରା ପଞ୍ଚାୟତ ଜଳଧରପୁର ଗାଁରେ ଅଗ୍ନିକାଣ୍ଡ। ଜଗନ୍ନାଥ ନାୟକଙ୍କ ଘରେ ଗତକାଲି ସନ୍ଧ୍ୟାରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ ଯୋଗୁଁ ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲା ବେଳେ ସେତେବେଳକୁ ଅଗ୍ନିକାଣ୍ଡରେ ଗୋଟେ ଗ୍ଲାମର ବାଇକ୍ ସହ ଘରେ ରଖିଥିବା ସୁନା ଅଳଙ୍କାର, ଟଙ୍କା ପଇସା, କାଗଜପତ୍ର ସବୁ ପୋଡ଼ି ପାଉଁଶ ହୋଇଯାଇଛି। ଯୁବତୀଙ୍କ ସହ ବନ୍ଧୁତା କରି ସୁନା ଠକେଇ ଶିକାର ହେଲେ ଯୁବକ। 1.5 ଲକ୍ଷ ଟଙ୍କାର ସୁନା ଠକେଇ ଅଭିଯୋଗ ହୋଇଛି। ଅଭିଯୋଗରେ ଗିରଫ ହୋଇଛନ୍ତି କଟକ ସୁଧାଂଶୁ ବେହେରା। ସୁଧାଂଶୁ ଏକାଧିକ ଯୁବତୀଙ୍କୁ ଠକେଇ କରିଥିବା ଅଭିଯୋଗ ରହିଛି। ୟୁନିଭର୍ସିଟି ଫିକୁ ନେଇ ତାତିଲେ ଛାତ୍ରଛାତ୍ରୀ। କଲେଜ ଫି ବିଶ୍ୱବିଦ୍ୟାଳୟ ଅନୁଯାୟୀ ଅଧିକ ନେବାରୁ ଜାତୀୟ ରାଜପଥ ଅବରୋଧ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଭୈରବୀ ଡିଗ୍ରୀ କଲେଜ ଛାତ୍ରଛାତ୍ରୀଙ୍କଠୁ ଅଧିକ ଟଙ୍କା ନିଆଯାଉଥିବା ଅଭିଯୋଗ ହୋଇଛି। ଧାର୍ଯ୍ୟ ଟଙ୍କା 2900, ଆଉ କଲେଜ କର୍ତ୍ତୃପକ୍ଷ ବେଆଇନ ଭାବେ ନେଉଛନ୍ତି 3300 ଟଙ୍କା। ଫର୍ମ ପୂରଣ ପାଇଁ ୟୁନିଭର୍ସିଟିର 609 ଟଙ୍କା ଧାର୍ଯ୍ୟ କରିଥିବା ବେଳେ କଲେଜ ପକ୍ଷରୁ ଜୋର ଜବରଦସ୍ତ 1620 ଟଙ୍କା ନିଆଯାଉଛି। ଫଳରେ ଆଜି ସମସ୍ତ କଲେଜର ଛାତ୍ରଛାତ୍ରୀମାନେ କଲେଜ ସମ୍ମୁଖ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଛାତ୍ରଛାତ୍ରୀ କହିଛନ୍ତି। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ କଟକ ଏସଡିଜେଏମଙ୍କ କୋର୍ଟରେ ହାଜର ହେଲେ ବର୍ଷା। ଅନୁଭବଙ୍କ ବିରୋଧରେ ଘରୋଇ ହିଂସା ମାମଲାର ଶୁଣାଣି ହୋଇଛି। ଘରୋଇ ହିଂସା ନେଇ ମାମଲା ଦାୟର କରିଥିଲେ ବର୍ଷା ପ୍ରିୟଦର୍ଶିନୀ। ପୂର୍ବରୁ ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲାରେ ରାୟ କାହା ସପକ୍ଷରେ ଯାଇନଥିଲା। ଫଳରେ ଏଥିରେ ନିରାଶ ହୋଇଥିଲେ ଅନୁଭବ। ସୋସିଆଲ ମିଡିଆରେ ଏହାକୁ ନେଇ ଦୁଇ ଷ୍ଟାରଙ୍କ ମଧ୍ୟରେ ଟ୍ୱିଟ୍ ୱାର ହୋଇଥିଲା। ଅନୁଭବ ଟ୍ୱିଟର ଜରିଆରେ ବର୍ଷାଙ୍କୁ ଟାର୍ଗେଟ କରିଥିଲେ। ଜବାବରେ ବର୍ଷା ବି ଲେଖିଥିଲେ, ମିଥ୍ୟାର ଶବ୍ଦ ଜୋର, ସତ୍ୟ ସବୁବେଳେ ନୀରବ।
ରସାୟନ ବିଜ୍ଞାନରେ 3 ଜଣଙ୍କୁ ନୋବେଲ ପୁରସ୍କାର। ମୌଞ୍ଜି ଜି ବାୱେଣ୍ଡି, ଲୁଇ ବ୍ରୁସ୍ ଏବଂ ଆଲେକ୍ସି I ଏକିମୋଭଙ୍କୁ ରସାୟନ ବିଜ୍ଞାନରେ ନୋବେଲ ପୁରସ୍କାର ମିଳିବାକୁ ଯାଉଛି କ୍ୱାଣ୍ଟମ୍ ଡଟ୍ସର ଆବିଷ୍କାର ଓ ସଂଶ୍ଳେଷଣ ପାଇଁ। ପୁରୀରେ ଇସ୍ରୋର ସଫଳତାର କାହାଣୀ। ଶ୍ରୀ ଜଗନ୍ନାଥ ବିଶ୍ୱବିଦ୍ୟାଳୟରେ ବିଶ୍ୱ ଅନ୍ତରୀକ୍ଷ ସପ୍ତାହ ପାଳନ ଅବସରରେ ଯୋଗ ଦେଇଛନ୍ତି ଶ୍ରୀହରିକୋଟା ଅନ୍ତରୀକ୍ଷ ଗବେଷଣା କେନ୍ଦ୍ରର ଡେପୁଟି ନିର୍ଦ୍ଦେଶକ ପି ସୁନୀଲ, ଯେଉଁଥିରେ କହିଛନ୍ତି ବୈଦିକ ଗଣିତ ଓ ସଂସ୍କୃତ ହେଉଛି ଇସ୍ରୋ ସଫଳତାର ମୂଳ ସୂତ୍ର। ଏଥିସହ ଇସ୍ରୋର ଆଗାମୀ ମିଶନ ଓ ସଫଳତାକୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିଛନ୍ତି। ପ୍ରତିବର୍ଷ ଅଗଷ୍ଟ 4 ତାରିଖରୁ 10 ଯାଏ ବିଶ୍ୱ ମହାକାଶ ସପ୍ତାହ ପାଳନ କରାଯାଏ। ଏହି ଅବସରରେ ଇସ୍ରୋ ପକ୍ଷରୁ ପ୍ରଦର୍ଶନୀକୁ ଶୁଭାରମ୍ଭ କରିବା ଅବସରରେ ତାଙ୍କ ସହିତ କଥା ହୋଇଥିଲେ ଆମ ପୁରୀ ପ୍ରତିନିଧି। ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ମାମଲା। ଆଜି ଗୁରୁଣ୍ଡିଆ ବିଡିଓ ଓ ଗୁରୁଣ୍ଡିଆ ସିଡିପିଓଙ୍କୁ ଦୀର୍ଘ ସମୟ ଧରି ଡିଏସ୍ପି ବନିତା ମାଝୀ ପଚରାଉଚରା କରିଥିଲେ। ଗୁରୁଣ୍ଡିଆ ବେନାଟି ଲାକ୍ରା କହିଛନ୍ତି ବିଡିଓ। ତାଙ୍କ ସୁନ୍ଦରଗଡ଼ ଜିଲ୍ଲାପାଳ ପରାଗ ହର୍ଷଦ ଗାଭାଲି କହିଥିଲେ ସୁସ୍ମିତା ମିଞ୍ଜଙ୍କ ଘରକୁ ଯିବା ପାଇଁ। ଦାବି ପୂରଣ ନ ହେବା ଯାଏ କାମରେ ଯୋଗ ଦେବେ ନାହିଁ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ। ଢେଙ୍କାନାଳ ଡିଭିଜନରେ ଥିବା 8ଟି ଯାକ ବ୍ଲକର ପ୍ରାୟ 500 କର୍ମଚାରୀ ଏଭଳି ଚରମବାଣୀ ଶୁଣାଇଛନ୍ତି। ଟାଟା ପାୱାର ଅଧୀନରେ ଢେଙ୍କାନାଳ ଜିଲ୍ଲାରେ maintenance, meter reading, bill collection ଦାୟିତ୍ୱରେ ଥିବା କର୍ମଚାରୀଙ୍କ ପାଇଁ ଦୀର୍ଘ ବର୍ଷ ହେବ ଗ୍ରାଚୁଇଟି ଦରମା ବୃଦ୍ଧି ହେଉନି। ଏହାସହ ପ୍ରତ୍ୟେକ ବର୍ଷ 2 ବର୍ଷରେ ଥରେ ନୂତନ ଏଜେନ୍ସିକୁ ଦାୟିତ୍ୱ ହସ୍ତାନ୍ତର କରାଯାଉଛି। ପୂର୍ବରୁ କର୍ତ୍ତବ୍ୟ କନସଲଟାଣ୍ଟ ପ୍ରାଇଭେଟ ଲିମିଟେଡର ଅଧୀନରେ 2 ବର୍ଷ ହେବ କାମ କରୁଥିଲେ, କିନ୍ତୁ ଟାଟା ପାୱାର ଏବେ ପୁଣି ଆଉ ଏକ ନୂତନ ଏଜେନ୍ସି ଷ୍ଟୋନକୁ ଦାୟିତ୍ୱ ଦେଇଛି। ବିଗତ 12 ବର୍ଷ ହେବ 7ରୁ 8 ହଜାର ଟଙ୍କାରେ କାମ କରି ଆସୁଥିବା କର୍ମଚାରୀଙ୍କ ଦରମା ବୃଦ୍ଧି ସହ ଗ୍ରାଚୁଇଟି ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଲେ କାମରେ ଜଏନ୍ କରିବେ ବୋଲି କହିଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନା ପାରୁଆ ଭାଡ଼ିଠାରେ ସକାଳୁ ଅଜଣା ଗାଡ଼ି ଧକ୍କାରେ 2 ଜଣଙ୍କର ମୃତ୍ୟୁ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ 24 ନମ୍ବର ରାଜ୍ୟ ରାଜପଥରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ କୁଚିଣ୍ଡା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ରାୟଗଡ଼ାରେ ବାଇକ୍ ଚାଳକ ଉପରେ ଚଢ଼ିଗଲା ଟ୍ରାକ୍ଟର। ଘଟଣାସ୍ଥଳରେ ବାଇକ୍ ଚାଳକଙ୍କ ମୃତ୍ୟୁ। ଘଟଣାସ୍ଥଳରୁ ଡ୍ରାଇଭର ଫେରାର। ପୋଲିସ ପହଞ୍ଚି ଶବ ଜବତ କରି ଘଟଣାର ତଦନ୍ତ କରୁଛି। ମୃତକ କେନ୍ଦୁଗୁଡ଼ା ଗ୍ରାମର ଧନିଆ କୌଶଲ୍ୟା। କ୍ଷତିପୂରଣ ଦାବିରେ ରାସ୍ତାରୋକ କରାଯାଇଛି, ଯାହାଫଳରେ କଲ୍ୟାଣସିଂହପୁରଠାରୁ ବିଷମ କଟକ ରାୟଗଡ଼ାକୁ ଯାନବାହନ ଚଳାଚଳ ବନ୍ଦ ରହିଛି। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ବଳଦେବଜୀଙ୍କ ପ୍ରିୟ ନୈବେଦ୍ୟ ରସାବଳୀକୁ ମିଳିଲା ଜିଆଇ ଟ୍ୟାଗ୍। ମାନ ଓ ଗୁଣବତ୍ତା ଯାଞ୍ଚ ପରେ ସ୍ୱୀକୃତି ମିଳିଛି। ଜିଆଇ ଟ୍ୟାଗ୍ ପାଇଁ 2021ରେ ମାନ୍ୟତା ପାଇଁ ଆବେଦନ ହୋଇଥିଲା ଏବଂ ଆବେଦନ କରିଥିଲା କେନ୍ଦ୍ରାପଡ଼ା ରସାବଳୀ ମିଷ୍ଟାନ୍ନ ନିର୍ମାତା ସଂଘ। କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳୀର ରାଜ୍ୟ ତଥା ଦେଶ ବିଦେଶରେ ଖୁବ୍ ଆଦର ରହିଛି। ମହାପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଭାରି ପସନ୍ଦ ରସାବଳୀ। ମନ୍ଦିର ନିତ୍ୟାନିରେ ରସାବଳୀ ଖଞ୍ଜା ରହିଆସିଛି। ଏହି ପ୍ରସିଦ୍ଧ ମିଷ୍ଟାନ୍ନ ଭୋଗକୁ ପାଇବା ପାଇଁ ବହୁ ଶ୍ରଦ୍ଧାଳୁ ଭକ୍ତ ବରାଦ ବି କରିଥାନ୍ତି ସ୍ୱତନ୍ତ୍ର ଭାବେ। ମନ୍ଦିର ନିକଟ ସହରରେ 20ରୁ ଅଧିକ ମିଷ୍ଟାନ୍ନ ଦୋକାନରେ ସୁସ୍ୱାଦୁ ରସାବଳୀ ପ୍ରସ୍ତୁତ ହୋଇଆସୁଛି। 1750 ମସିହାରେ ପ୍ରଥମେ ମରହଟ୍ଟାମାନଙ୍କ ଦ୍ୱାରା ରସାବଳୀ ଭୋଗ ଶ୍ରୀ ବଳଦେବଜୀଉଙ୍କୁ ଲାଗି ହୋଇଥିଲା। ବିଧିବଦ୍ଧ ଭାବେ ଏହା ଠାକୁରଙ୍କ ନିତ୍ୟାନିରେ ଖଞ୍ଜାରେ ନଥିଲା। ମରାଠା ମହନ୍ତ ସଟଗୋପୀ ଦାସଙ୍କ ସମୟରେ ଊନବିଂଶ ଶତାବ୍ଦୀର ଆରମ୍ଭରୁ ପ୍ରତ୍ୟେକ ଦିନ ଶ୍ରୀଜୀଉଙ୍କୁ ସନ୍ଧ୍ୟା ଆଳତୀ ପୂର୍ବରୁ ଲାଗି ହୋଇ ଆସୁଛି ଏହା। ମନ୍ଦିର ମଧ୍ୟରେ ଥିବା ଶ୍ରୀଜୀଉଙ୍କ ନିଶଖୁଡ଼ି ଘରେ ବ୍ରାହ୍ମଣମାନଙ୍କ ଦ୍ୱାରା ଗୁଆ ଘିଅ, ଗାଈ କ୍ଷୀରରେ ଏହାକୁ ପ୍ରସ୍ତୁତ କରାଯାଏ। ପୂର୍ବେ ଏହା କେବଳ ଶ୍ରୀଜୀଉଙ୍କ ଭୋଗରେ ସୀମିତ ଥିଲା। ପରେ ଏହାକୁ ଅମଣିଆ ଭୋଗ ଦୋକାନରେ ବିକ୍ରି କରାଗଲା ଏବଂ ଧୀରେ ଧୀରେ ଅନେକ ସୁସ୍ୱାଦୁ ମିଷ୍ଟାନ୍ନ ଭାବେ ମଧ୍ୟ ଉପଲବ୍ଧ ହେଲା। ଏହି ମିଷ୍ଟାନ୍ନ ମୁଖ୍ୟତଃ କ୍ଷୀର, ଛେନା, ଅଟା, ଗୁଆ ଘିଅ, ଗାଈ କ୍ଷୀର, ଚିନି, ଅଳେଇଚ, ଗୁଜୁରାତି ଦ୍ୱାରା ପ୍ରସ୍ତୁତ ହୁଏ, ଯାହା ଅନ୍ୟ କେଉଁଠି ମିଳେ ନାହିଁ। ପୁରୀର ରସଗୋଲା ପରେ କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳୀକୁ ଜିଆଇ ଟ୍ୟାଗ୍ର ମାନ୍ୟତା ପାଇଁ 2 ବର୍ଷ ହେଲା ସ୍ୱର ତୀବ୍ର ହୋଇଥିଲା। ଖୁବ୍ ଶୀଘ୍ର ଆସୁଛି ବନ୍ଦେ ଭାରତ ଏକ୍ସପ୍ରେସର ସ୍ଲିପର ଭର୍ସନ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳମନ୍ତ୍ରୀଙ୍କ ସୂଚନା ଅନୁସାରେ ଏହି ସ୍ଲିପର ଭର୍ସନ ଟ୍ରେନ୍ 2024 ସୁଦ୍ଧା ଟ୍ରାକ୍କୁ ଓହ୍ଲାଇବ। ଏହାଦ୍ୱାରା ଯାତ୍ରୀ ଅଧିକ ସୁବିଧା ପାଇପାରିବେ। ସାଧାରଣ ଟ୍ରେନ୍ ଭଳି ଏଥିରେ ମଧ୍ୟ ଯାତ୍ରୀ ଶୋଇକି ଯାଇପାରିବେ। ତେବେ ସାଧାରଣ ସ୍ଲିପର ଅପେକ୍ଷା ଏହା ଭିନ୍ନ ରହିବ। ଅତ୍ୟାଧୁନିକ ସ୍ଲିପର କୋଚ୍ରେ ଯାତ୍ରୀ ଅଧିକ ଆରାମରେ ଯାତ୍ରା କରିବେ। ବର୍ତ୍ତମାନ ଭାରତର ଏକାଧିକ ସହରକୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଯୋଡ଼ି ହୋଇଛି। ଓଡ଼ିଶାରୁ 2ଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲୁଛି।